ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିରଜା କୃପା କ୍ରିଏସନ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଭଗବତ ପ୍ରାପ୍ତି କଥା ବା ଭକ୍ତି କଥାର ଆସରକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣଙ୍କୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଉଛି ଏହି ଭକ୍ତି କଥାର ଆସରରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭକ୍ତି କଥାରେ ଆମେ ଶୁଣିବା ଏକ ସୁନ୍ଦର କଥା, ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ଭଗବତ ପ୍ରାପ୍ତିର ମାର୍ଗ। କଥାରେ ଅଛି, ମଣିଷ ଜୀବନର ସାର୍ଥକତା ସେତେବେଳେ ଆସେ ଯେତେବେଳେ ସେ ଭଗବତ ପ୍ରାପ୍ତି ହୋଇଯାଏ, ଭଗବତଙ୍କ ସାନ୍ନିଧ୍ୟ ଲାଭ କରେ, ଭଗବାନଙ୍କର କୃପାବାରି ତା ଉପରେ ଝରିପଡ଼େ ଯେତେବେଳେ, ସେତେବେଳେ ତା ଜୀବନ ସାର୍ଥକ ହୋଇଯାଏ, ଯେତେବେଳେ ସେ ଭଗବାନଙ୍କର ଏକ ପରମ ଭକ୍ତ ଭାବରେ ପରିଗଣିତ ହୁଏ। ତେବେ ଏ ମୋହମାୟା ବନ୍ଧନରେ, ଏ ସଂସାର ବନ୍ଧନରେ ମଣିଷ କେମିତି ଭଗବତ ପ୍ରାପ୍ତି ହେବ, ବିଭୁକୃପା କିପରି ଲାଭ କରିବ, ଆଜିର ଏଇ ଭକ୍ତି କଥା ଆସରରେ ଆମେ ଶୁଣିବାକୁ ପାଇବା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭଗବତ ପ୍ରାପ୍ତି ମାର୍ଗର ଏଇ କଥା ଶୀର୍ଷକକୁ ଆପଣମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଶା କରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭଗବତ ପ୍ରାପ୍ତିର ମାର୍ଗ ବା ଭଗବାନଙ୍କର ସାନ୍ନିଧ୍ୟ, ପ୍ରଭୁ କୃପା କିପରି ଆପଣଙ୍କ ପାଇଁ ଝରି ପଡ଼ିବ, ଆପଣ କେମିତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ହୁଏତ ଏ ଅଧମ ଆପଣଙ୍କୁ କିଛି କିଞ୍ଚିତ ମାର୍ଗ ବତାଇବ, ଏହା ଆପଣଙ୍କ କାର୍ଯ୍ୟରେ ଆସିପାରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର ଭକ୍ତି କଥାରେ ଭକ୍ତି କଥା, ଭଗବତ ପ୍ରାପ୍ତିର ମାର୍ଗ। ପତଙ୍ଗଟିଏ ଅଗ୍ନିର ଦାହିକା ଶକ୍ତି ସମ୍ପର୍କରେ ନ ଜାଣି ବିଚରା ଆସି ନିଆଁରେ ପୋଡ଼ି ହୋଇ ମରିଯାଏ। ମାଛଟିଏ ଜଳଚର ଜୀବ, ସେ ବଂଶୀର କଣ୍ଟାରେ ଆସି ଖାଦ୍ୟ ଲାଗିଥିବା ଯୋଗୁଁ ଜିଆ ହେଉ ବା ସେହି ଜାତୀୟ ଖାଦ୍ୟ ପଦାର୍ଥ, ଖାଦ୍ୟର ଲୋଭରେ ଆସି ବଂଶୀ କଣ୍ଟାକୁ ଗିଳି ଦେଇଥାଏ। ଆଉ ଶିକାରୀଟିଏ ତା ଜାଲରେ ମୁଠାଏ ଖୁଦ ବୁଣି ପଶୁପକ୍ଷୀଙ୍କୁ, ପକ୍ଷୀମାନଙ୍କୁ ଜାଲରେ ଆବଦ୍ଧ କରି ରଖିଥାଏ। ମାତ୍ର ମଣିଷ, ଏସବୁ ତ ହେଇଥାଏ ପକ୍ଷୀମାନଙ୍କର ଅଜ୍ଞାତ ଜୀବ ଯେଉଁମାନେ, ଯେଉଁମାନଙ୍କର ଜ୍ଞାନ ନାହିଁ, ଜ୍ଞାନଶୂନ୍ୟ ଜୀବ ଯେଉଁମାନେ, ସେମାନଙ୍କ କ୍ଷେତ୍ରରେ ଏସବୁ ଘଟିଥାଏ। ସେମାନେ ଭଲ କ'ଣ ମନ୍ଦ କ'ଣ ତାହା ଜାଣିପାରନ୍ତି ନାହିଁ। କିନ୍ତୁ ଆମ ମଣିଷ କ୍ଷେତ୍ରରେ ଏସବୁ ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ଏ ମଣିଷ ସବୁ ଜାଣିଛି, ସଂସାରର ଅଳିକ ସୁଖ ସମ୍ଭୋଗ ପାଇଁ ସେ ଜାଣତରେ କେତେ କେତେ ଭୁଲ କରିବସେ, ଯାହା ଅକଳନୀୟ। ସେଭଳି ଭୁଲ ମାର୍ଜନା କରିବା ତା ପକ୍ଷରେ, ପଛରେ ଜାଣିଲେ ତା ପକ୍ଷରେ ଅସମ୍ଭବ ହୋଇପଡ଼େ। ଏ ମଣିଷ ଭଲ ଭାବରେ ଜାଣିଛି ଏ ସଂସାରର ସୁଖ ଦୁଃଖ ବା ସୁଖ ଅଳିକ ପାଇଁ, ଏ ସୁଖ ସବୁଦିନ ପାଇଁ ରହେନି। ଏହା ଜାଣି ସୁଦ୍ଧା ସେ ବାସନା, ଭୋଗ, ମୋହ, ଲୋଭ ଇତ୍ୟାଦିରେ ବୁଡ଼ି ରହିଥାଏ। ଏସବୁରୁ ବର୍ତ୍ତିବା ପାଇଁ ତାକୁ ଭଗବତ ପ୍ରାପ୍ତିର ମାର୍ଗ ତାକୁ ଆପଣେଇବାକୁ ପଡ଼ିବ। ସଂସାର ବନ୍ଧନରୁ ସଂସାର ମୋହ କାଟିବା ଏତେ ସହଜ ନୁହେଁ, ଏହା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଏହା ବି ପୁଣି ସହଜ। କେମିତି ନା, ଯଦି ଜୀବନରେ ସଦ୍ଗୁରୁ ମିଳିଯାଆନ୍ତି, ଜୀବନରେ ଯଦି ଜଣେ ଉତ୍ତମ ଗୁରୁଙ୍କର ସଙ୍ଗ ମିଳେ, ସାଧୁ ସଙ୍ଗ ମିଳେ, ତେବେ ଏ ବନ୍ଧନରୁ ସହଜରେ ମୁକୁଳି ହୋଇଯାଏ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି, ବିନୁ ସତସଙ୍ଗ କୃପା ନ ହୋଇ, ରାମ କୃପା ବିନା ସୁଲଭ ନ ପାଇ। ଅର୍ଥାତ୍ ସତ୍ସଙ୍ଗ, ସଦ୍ଗୁରୁ ହିଁ ମଣିଷକୁ, ଏ ଜୀବନକୁ ସତ୍ମାର୍ଗରେ ଚଲାଇ ନିଅନ୍ତି। ତେଣୁ ଜୀବନରେ ଭଗବତ ପ୍ରାପ୍ତି କରିବାକୁ ହେଲେ, ଭଗବତ ପ୍ରାପ୍ତିର ମାର୍ଗ ଦେଖିବାକୁ ହେଲେ, ମାର୍ଗରେ ଚାଲିବାକୁ ହେଲେ ଆପଣଙ୍କୁ ବା ଆମକୁ ଜଣେ ସଦ୍ଗୁରୁର ଆବଶ୍ୟକତା ଅଛି। ଭଗବତ ପ୍ରାପ୍ତିର ମାର୍ଗଦର୍ଶନ ନିମନ୍ତେ, ଏ ଜୀବନକୁ ସଠିକ ଭାବରେ ସତ୍ ମାର୍ଗରେ ଚଲାଇବା ପାଇଁ ଆମ ସମସ୍ତଙ୍କୁ ଜଣେ ସଦ୍ଗୁରୁର ଆବଶ୍ୟକତା ଅଛି। ଆଉ ଏ ସଦ୍ଗୁରୁ ହିଁ ଜୀବନକୁ ସଠିକ ମାର୍ଗରେ ନେଇଯାଆନ୍ତି, ଭଗବତ ପ୍ରାପ୍ତି କରାଇ ଦେଇପାରନ୍ତି। ତେବେ ଆସନ୍ତୁ, ଜଣେ ଶିଷ୍ୟଙ୍କ ଜୀବନରେ ଘଟିଥିବା କାହାଣୀକୁ ଆଜି ଶୁଣିବା। ଏକଦା ଏକନାଥଙ୍କର ଗୁରୁ ଜନାର୍ଦ୍ଦନ ସ୍ୱାମୀ ଜଣେ ଭଲ ବ୍ୟବସାୟୀ ଥିଲେ, ସ୍ୱଚ୍ଛଳ ବ୍ୟବସାୟୀ ଜଣେ ଥିଲେ। ସେ ନିଜ ବ୍ୟବସାୟର ରକ୍ଷଣାବେକ୍ଷଣ, ହିସାବ ପତ୍ର ଏସବୁ କରିବା ପାଇଁ ସେ ଏକନାଥଙ୍କୁ ଦାୟିତ୍ୱ ଦେଇଥିଲେ। ଏକନାଥ ଥିଲେ ତାଙ୍କର ପ୍ରିୟ ଶିଷ୍ୟ। ସେ ଏକନାଥଙ୍କୁ ଏ ଦାୟିତ୍ୱ ଦେଇଥିଲେ, ଏକନାଥ, ତମେ ଏ ବ୍ୟବସାୟର ଦେଖଭାଲ କର, ଏହାର ସମ୍ଭାଳ, ଏହାର ରକ୍ଷଣାବେକ୍ଷଣ, ହିସାବ ପତ୍ରର କାର୍ଯ୍ୟ ଇତ୍ୟାଦି ସବୁ ଦେଉଥିଲେ ସେ ଏକନାଥଙ୍କୁ। ଏକନାଥ ବି ନିଷ୍ଠାର ସହ ସେସବୁ କାର୍ଯ୍ୟ ସମ୍ପନ୍ନ କରୁଥିଲେ। ଗୁରୁଙ୍କ ପ୍ରତି ଭକ୍ତି ରଖି, ଗୁରୁଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ମାନି ସେସବୁ କଥା ହିସାବ, ବ୍ୟବସାୟର ସମସ୍ତ ହିସାବ ଟିକନିକ କରି ସବୁ ହିସାବ ଅତି ସ୍ୱଚ୍ଛତାର ସହ ଏକନାଥ କରୁଥିଲେ। ଦିନେ କ'ଣ ହେଇଛି, କୌଣସି ଏକ ବ୍ୟବସାୟରେ ଏକନାଥ ସେ ବ୍ୟବସାୟ ଉପରେ ଏକ ହିସାବ ଭୁଲ କରିଦେଇଛନ୍ତି। ହିସାବ ଏତେ ବଡ଼ ନହେଲେ ବି ଖୁବ୍ କ୍ଷୁଦ୍ର ହିସାବ, ପାହୁଲାକାର। ପାହୁଲା କ'ଣ ନା ସେତେବେଳେ ଚଳୁଥିବା ମୁଦ୍ରାର ହିସାବ ଆଗରୁ ଚାଲୁଥିଲା, ସେତେବେଳେ ପାହୁଲା ବୋଲି କହୁଥିଲେ। ଅଣା, ଦିଅଣା, ଛଅଣା ଏ ହିସାବ ଥିଲା, ପାହୁଲା ବୋଲି ସେତେବେଳେ କହୁଥିଲେ। ସେ ଗୋଟିଏ ମାତ୍ର ପାହୁଲା ଭୁଲ ହେଇଯାଇଥାଏ। ଏକନାଥଙ୍କ ନଜରକୁ ଆସିଲା କଥାଟା, ଦେଖିଲେ ଭୁଲ ହେଇଛି, ଗୁରୁଦେବ କ୍ଷମା ଦେବେନି। ତେଣୁ ସେ ନିଷ୍ଠାର ସହ ହିସାବ ପତ୍ର କରିବାକୁ ଲାଗିଲେ। ଏକାନ୍ତରେ ମନୋନିବେଶ କରିଦେଲେ ତା ଦେହରେ, ତନ୍ମୟ ତଲ୍ଲୀନ ହେଇଗଲେ ସେ ହିସାବରେ, ଆଉ କିଛି କଥା ମନରେ ନାହିଁ। ଦିନ ଚାଲିଗଲା, ତଥାପି ଏକନାଥ ସେ ଏକ ପାହୁଲାର ହିସାବ ପାଇପାରିଲେ ନାହିଁ। ରାତ୍ର ଆସିଲା, ସମସ୍ତ କାର୍ଯ୍ୟ ସମସ୍ତେ ବ୍ୟସ୍ତ ଥିଲାବେଳେ ଏକନାଥ କିନ୍ତୁ ମନୋନିବେଶ କରିଥିଲେ, ଦୃଢ଼ ଭାବରେ ମନୋନିବେଶ କରିଥିଲେ ଯେ ଏ ଭୁଲଟା ହେଇଛି, ଏକ ପାହୁଲା କୁଆଡ଼େ ଯାଇଛି, ଗୁରୁ ଜାଣିଲେ ମତେ କ'ଣ କହିବେ। ତେଣୁ ଏକାନ୍ତରେ ସେ ମନୋନିବେଶ କରି ସେ ହିସାବ କରୁଛନ୍ତି। ଅର୍ଦ୍ଧରାତ୍ର ହେଇଗଲା, ଆଉ ଏକନାଥଙ୍କୁ ସମୟ ନାହିଁ ଯେ ସମୟ ଜ୍ଞାନ ନାହିଁ ଯେ କେତେ ରାତ୍ରି ହେଲାଣି, ମତେ ଶୋଇବାକୁ ପଡ଼ିବ, ଗୁରୁଦେବ ସକାଳ ପୁଣି କ'ଣ କାର୍ଯ୍ୟଭାର ସମର୍ପଣ କରିବେ। ହିସାବ କରି ଚାଲିଥାନ୍ତି। ଏକନାଥ ବାରମ୍ବାର ଦେଖୁଥାନ୍ତି ହିସାବକୁ, ତନ୍ନ ତନ୍ନ କରି ଦେଖୁଥାନ୍ତି ସେ ହିସାବକୁ, କିନ୍ତୁ ହିସାବ କେଉଁଠି ମିଳୁନି। ଆଶ୍ଚର୍ଯ୍ୟର କଥା, ରାତ୍ର ତିନି ପ୍ରହର ହେଇଗଲା, ତଥାପି ଏକନାଥ ସେ ହିସାବ ପାଉନାହାନ୍ତି। ଯାଉଛ ଯେତେ ଯେତେ ସେ ଅସଫଳ ହେଉଥାନ୍ତି ହିସାବ କରିବାର, ସେତେ ସେତେ ତାଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ଥାଏ, ନା ମୁଁ ଏ ହିସାବକୁ ଠିକ ଭାବରେ କରି ଗୁରୁଙ୍କ ପାଖରେ ସମର୍ପଣ କରିବି। ରାତ୍ର ତିନି ପ୍ରହର ଯାଉଁ ଯାଉଁ ରାତି ବଢୁଥାଏ, ତାହୁଁ ତାହୁଁ ଏକନାଥଙ୍କର ଉତ୍କଣ୍ଠା ମନରେ ବଢୁଥାଏ। ତନ୍ମୟ ହେଇଯାଉଥାନ୍ତି, ତଲ୍ଲୀନ ହେଇଯାଉଥାନ୍ତି ଏକନାଥ ସେଇ ହିସାବ ଭିତରେ। ଏପଟରେ ଗୁରୁଦେବ ଜାଣିପାରିଲେ, ନିଦ୍ରା ଭାଙ୍ଗିଗଲା ଗୁରୁଦେବଙ୍କର। ରାତ୍ରର ତୃତୀୟ ପ୍ରହର ହେଲାଣି ନା, ନିଦ୍ରା ଭାଙ୍ଗିଗଲା। ନିଦ୍ରା ଭାଙ୍ଗିଗଲା ପରେ ଦେଖିଲେ ଏକନାଥ, ପ୍ରିୟ ଶିଷ୍ୟ ଏକନାଥ ଆଉ ପାଖରେ ନାହିଁ। ଆଶ୍ଚର୍ଯ୍ୟ, ଏକନାଥ କୁଆଡ଼େ ଗଲେ? ସେ ଶୟନ ଶଯ୍ୟା ତ୍ୟାଗ କରି ରୁଦ୍ଧ କୋଠରୀର ଉନ୍ମୁକ୍ତ କରି ବାହାରି ଆସିଲେ। ଦେଖିଲେ ପାଖ କୋଠରୀରେ ଏକ ବତି ଜଳୁଛି, ମିଞ୍ଚି ମିଞ୍ଚି ହୋଇ ଏକ ବତି ଜଳୁଛି। ଗୁରୁଦେବ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କଣ? ପାଖକୁ ଯାଇ ଦେଖନ୍ତେ ଗୁରୁଦେବ, ଏକନାଥ ବସିଛନ୍ତି, ହିସାବ ଚାଲେ କରୁଛନ୍ତି। ଗୁରୁଦେବ ଧ୍ୟାନ କରି ଦେଖିଲେ, ଏକ ଲୟରେ ଦେଖିଲେ କଣ କରୁଛନ୍ତି ଏକନାଥ ଏଠି, ଏବଂ ଜାଣିପାରିଲେ ଯେ ଏକନାଥ କିଛି ଗୋଟେ ଗଭୀର ହିସାବରେ ଅଛନ୍ତି, ଗଭୀର ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି ଏବଂ କିଛି ଗୋଟେ ହିସାବ ପତ୍ର କରୁଛନ୍ତି। ଗୁରୁଦେବ ସେଠି ଛିଡ଼ା ହେଇଗଲେ। କିଛି ସମୟ ପରେ ଏକନାଥ ସେ ହିସାବ ମିଳିଗଲା ତାଙ୍କୁ, ଏକ ପାଉଲାର ହିସାବ ତାଙ୍କୁ ମିଳିଗଲା। ଖୁସି ହେଇଗଲେ ଏକନାଥ, ପରିଶ୍ରମର ଫଳ ମିଳିଛି। ସବୁବେଳେ ପରିଶ୍ରମର ହିଁ ଫଳ ମିଳିଥାଏ। ଧୈର୍ଯ୍ୟର ସହିତ ପରିଶ୍ରମ କରି ଚାଲିଲେ ନିଶ୍ଚୟ ଭଗବାନ ଫଳ ଦିଅନ୍ତି, ଏକଥା ବହୁ ପରୀକ୍ଷିତ। ଏକନାଥଙ୍କର ପରିଶ୍ରମର ଫଳ ମିଳିଲା। ସେ ସମୁଦାୟ ହିସାବ ପତ୍ର ସବୁ ଠିକ କଲେ ଏବଂ ଖୁସି ହେଇଗଲେ। ଦେଖିଲେ ଆଗରେ ଗୁରୁଦେବ ଛିଡ଼ା ହେଇଛନ୍ତି, ତାଳି ମାରିଦେଲେ, ତାଳି ମାରି ନାଚିବାକୁ ଲାଗିଲେ। ଗୁରୁଦେବ ଆସି ପଚାରିଲେ, ବତ୍ସ ଏକନାଥ, ଏମିତି ଖୁସି ହେବାର କାରଣ କଣ? ଏମିତି ଖୁସି ହେବାର ତୁମର କାରଣ କଣ? ଏକନାଥ କହିଲେ, ଗୁରୁଦେବ, ପ୍ରଣାମ କଲେ। ପ୍ରଣାମ କରି କହିଲେ, ଗୁରୁଦେବ, ଆପଣ ଯେଉଁ ବ୍ୟବସାୟର କାର୍ଯ୍ୟଭାର ମୋ ଉପରେ ଦେଇଥିଲେ ବା ମୁଁ ଯେଉଁ କାର୍ଯ୍ୟକୁ ସ୍ୱଚ୍ଛତାର ସହ ନିର୍ବାହ କରୁଥିଲି, ଆଜି ସେ କାର୍ଯ୍ୟରେ, ସେ ବ୍ୟବସାୟରେ ଏକ ପାହୁଲାର ଭୁଲ ହେଇଯାଇଥିଲା ମୋର କୋଉଠି ହିସାବରେ। ମୁଁ ସେଇଆକୁ ଆଜି ଦିନ ତମାମ ରାତି ତମାମ ସେ ହିସାବ ଖୋଜିବାରେ ବ୍ୟସ୍ତ ଥିଲି, ମଗ୍ନ ଥିଲି। ଏବଂ ଯାହା ହଉ, ଆପଣଙ୍କର ଅପାର କୃପା, ଆପଣଙ୍କର ଅପାର କରୁଣା ମୋ ଉପରେ, ଆପଣ ଆସିବା ମାତ୍ରେ ହିଁ ମୋତେ ସେ ହିସାବ ମିଳିଗଲା। ତେଣୁ ମୁଁ ଖୁସି ହେଇ ଆପଣଙ୍କର ଜୟ ଜୟକାର କରି ମୁଁ ତାଳି ବଜାଉଥିଲି। ଏକନାଥ ଖୁସି ଥାନ୍ତି, କିନ୍ତୁ ଗୁରୁ ଜନାର୍ଦ୍ଦନ ଖୁସି ନଥାନ୍ତି। ଏକନାଥ ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁଦେବଙ୍କ ଏଭଳି ଆଶ୍ଚର୍ଯ୍ୟଚକିତ ହେବାର ଦେଖି ସେ ନିଜେ ବି ନିଜର ଯେ ଖୁସି ଥିଲା ସେ ଖୁସି ମଉଳିବାକୁ ଲାଗିଲା। ଗୁରୁଦେବ ଏକନାଥଙ୍କର ମୁହଁ ମଳିନ ପଡ଼ିଯିବାର ଦେଖି କହିଲେ, ବତ୍ସ ଏକନାଥ, ତମେ ସାମାନ୍ୟ ଏକ ପାଉଲାର ହିସାବ ପାଇଁ ଯେଉଁଭଳି ଭାବରେ ବ୍ୟସ୍ତ ହୋଇପଡ଼ିଲ, ବିବ୍ରତ ହୋଇପଡ଼ିଲ ଏବଂ ସେ ହିସାବକୁ ଠିକ କରିବା ପାଇଁ ଯେମିତି ତମେ ସମୟ ଲଗେଇଦେଲ, ତାହା ମୋ ପାଇଁ ବହୁତ ବଡ଼ କଥା ନୁହେଁ। ଏକନାଥ କହିଲେ, ଗୁରୁଦେବ, ଆପଣଙ୍କ ହିସାବ ଭୁଲ ହେଇଯାଇଥିଲେ ମୋତେ ଆପଣ କ'ଣ କହିଥାନ୍ତେ, କ'ଣ ଭାବିଥାନ୍ତେ, ମୋ ପ୍ରତି ଆପଣଙ୍କର ସନ୍ଦେହ ହୋଇଥାନ୍ତା? ଜନାର୍ଦ୍ଦନ କହିଲେ, ନାଇଁ, ତମେ ଯେମିତି ଏକ ପାଉଲାର ହିସାବ ପାଇଁ ତନ୍ମୟ ତଲ୍ଲୀନ ହେଇଗଲ, ବ୍ୟତିବ୍ରସ୍ତ ହୋଇପଡ଼ିଲ, ସେମିତି ପ୍ରତିଦିନ ସାଂସାରିକ ଜୀବନରେ, ସାଂସାରିକ ଜୀବନ ଭିତରେ ତମେ ଯୋଉ ଭୁଲ କରୁଛ, ନିଜ ଜାଣତରେ ବା ହେଉ ବା ନିଜ ଅଜାଣତରେ ହେଉ, ଯେଉଁ ଭୁଲ କରି ବସିଛ, ତା ପାଇଁ ତୁମେ କେତେ ବ୍ୟତିବ୍ରସ୍ତ ହେଇଛ, ତା ପାଇଁ ତୁମେ କେତେ ଚିନ୍ତା କରିଛ। ଯଦି ଏଇ ହିସାବ କରିବା ଭଳି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତମେ ବା ସଂସାର ଜୀବନ ଭିତରେ ଯଦି ଈଶ୍ୱରଙ୍କୁ ଏମିତି ତନ୍ମୟ ତଲ୍ଲୀନ ହୋଇ ବ୍ୟତିବ୍ରସ୍ତ ହୋଇ ଖୋଜି ବସନ୍ତ, ପ୍ରତି ମୁହୂର୍ତ୍ତରେ ତୁମେ ଯଦି ଖୋଜି ବସନ୍ତ, ତେବେ ହୁଏତ ତୁମେ ସହଜରେ ଭଗବତ ପ୍ରାପ୍ତି ହେଇପାରନ୍ତ। ତମେ ଏଇଭଳି ଭାବରେ ଯଦି ଭଗବାନଙ୍କୁ ସ୍ମରଣ କରନ୍ତ, ଗୁରୁ ଦତ୍ତାତ୍ରେୟଙ୍କୁ ସ୍ମରଣ କରନ୍ତ, ହୁଏତ ତାଙ୍କର ସାନ୍ନିଧ୍ୟ ତୁମେ ଲାଭ କରିପାରନ୍ତ। ଏ କଥା ଶୁଣି ଏକନାଥଙ୍କର ଜ୍ଞାନ ଉଦୟ ହେଲା। କହିଲେ, ଆରେ ହଁ, ବାସ୍ତବିକ ମୁଁ ତ ସାମାଜିକ କ୍ଷେତ୍ରରେ, ସଂସାର କ୍ଷେତ୍ରରେ ଯେଉଁ ଭୁଲ କରୁଛି, ସଂସାର ମୋହମାୟା ଜଞ୍ଜାଳରେ ମୁଁ ପଡ଼ି ଯେଉଁଭଳି ଭାବରେ ପ୍ରଭୁଙ୍କ ନାମ ତ ମୁଁ ସ୍ମରଣ କରିପାରୁନି, ସଂସାରରେ ଯେଉଁ ଭୁଲ କରୁଛି ତାହାର ସେ ଭୁଲର କେମିତି ଆଉ ପୁନରାବୃତ୍ତି ନ ହବ ତା କଥା ତ ମୁଁ ଚିନ୍ତା କରୁନି, ସେ ଭୁଲ କେମିତି ମୋର ଆଉ ନ ହବ ତା କଥା ତ ମୁଁ ଚିନ୍ତା କରୁନି। ଏକନାଥଙ୍କର ଜ୍ଞାନୋଦୟ ହେଲା। ସେ ଭଗବତ ପ୍ରାପ୍ତି ନିମନ୍ତେ ପ୍ରଯତ୍ନ ହେଲେ। ଗୁରୁଦେବଙ୍କର କଥାକୁ, ଆଦେଶକୁ ସେ ଶିରେ ଶିରେ ପାଳନ କଲେ, ପ୍ରତି କ୍ଷେତ୍ରରେ ପାଳନ କଲେ। ଆଉ ସେଇଦିନ ଠାରୁ ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଭଗବତ ନାମ ଧରିବାକୁ ଲାଗିଲେ। ବୁଝିଗଲେ ବିଚାରା, ଜାଣିଗଲେ ଏ ସମାଜରେ ଈଶ୍ୱର ଏକ ସତ୍ୟ ଆଉ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏହାର ସତ୍ୟକୁ ସେ ଜାଣିପାରିଲେ। ଏ କଥାର ଯଥାର୍ଥତାକୁ ସେ ଅନୁଭବ କରିପାରିଲେ ଗୁରୁଦେବଙ୍କ ଉପଦେଶରେ। ସେଇଦିନ ଠାରୁ ସେ ଜଣେ ସଚ୍ଚା ଈଶ୍ୱର ଭକ୍ତ, ସର୍ବଦା ଯାହାଙ୍କ ମୁହଁରେ ଥାଏ ନାମ ରସ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଣେ ପ୍ରଖ୍ୟାତ ସନ୍ଥ ହେଇ ବାହାରିଲେ। ପ୍ରଖ୍ୟାତ ସନ୍ଥ ଭାବରେ ଈଶ୍ୱରଙ୍କର ପରମ ଭକ୍ତ ଭାବରେ ଗଣା ହେଇଗଲେ।
ଇତିହାସରେ ତାଙ୍କର ନାମ ଲେଖାଇଗଲା। ଏକନାଥ ଏଇଭଳି ଭକ୍ତ ଥିଲେ। ଏଇଭଳି ଭାବରେ ତାଙ୍କୁ ଭଗବତ ପ୍ରାପ୍ତିର ମାର୍ଗ ଗୁରୁ ଜନାର୍ଦ୍ଦନ ଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଆମ ଜୀବନରେ ଆମେ ଯଦି ଏଇଭଳି ଜଣେ ସତ୍ମାର୍ଗ ଦେଖେଇଲା ଭଳି ଜଣେ ସଦ୍ଗୁରୁଙ୍କୁ ଆମେ ପାଇଯିବା, ତାଙ୍କରି ଆଦେଶକୁ ମାନି ପ୍ରତ୍ୟେକ ଦିନ କାର୍ଯ୍ୟନିର୍ବାହ କରିବା, ପ୍ରତ୍ୟେକ ଦିନ ଈଶ୍ୱରଙ୍କ ନାମ ମୁଖରେ ନେବା, ପ୍ରଭୁଙ୍କ ସ୍ମରଣ କରିବା, ଚିନ୍ତନ କରିବା, ଅହର୍ନିଶ ସଂସାର ମାୟା ଭିତରେ ରହିବି, ଆମେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେଇପାରିବା, ଭଗବତ ପ୍ରାପ୍ତି କରିପାରିବା। ଭଗବାନଙ୍କର କରୁଣାର ବାରି ଆମ ଉପରେ ନିଶ୍ଚିନ୍ତ ବର୍ଷିବ। ଭଗବାନଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବା, ଯଦି ମନ ଭିତରେ ସବୁବେଳେ ହୃଦୟ ଭିତରେ ଆମେ ଭଗବାନଙ୍କର ନାମ ସ୍ମରଣ କରୁଥିବା। ଶୟନେ ସ୍ୱପନେ ଜାଗରଣେ ହେଲେ ବି ଆମେ ଯଦି ଭଗବାନଙ୍କର ନାମକୁ ରଖିଥିବା, ମୁହଁରେ କହୁଥିବା ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସ୍ରୋତ ପ୍ରଭାବଂ ପ୍ରଳୟ ସ୍ଥାନମ ନିଦାନମ ନିଜମ ଅବ୍ୟୟମ। ହେ ପ୍ରଭୁ, ତମ ବିନା ମୋର କେହି ନାହିଁ, କେହି ନାହିଁ ମୋର ଆଉ ତମ ବିନା। ସମର୍ପଣ ଭାବ ଦରକାର, ଚିନ୍ତନ ଦରକାର ଭଗବତ ପ୍ରାପ୍ତି ପାଇଁ। ନହେଲେ ଅନ୍ୟଥା ଓଡ଼ିଆ ଢଗ ଭଳି ମନ ଦେଇଥିଲି ଏଣି ତେଣିକି, ହାତ ପତେଇଥିଲି ବୁଢ଼ିଆଣିକି ସଦୃଶ ହେଇଯିବ ଏ ଜୀବନ। ମନ ଥିବ କର୍ମରେ, ଚିନ୍ତା ଥିବ କର୍ମରେ, ଭଗବାନ ଥିବେ ପଛରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ଏ କଥା ଭଲ ଲାଗିଥାଏ, ତେବେ ଆପଣ ଯଦି ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ଏ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣମାନେ ଏହାକୁ ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗ ସାଥୀମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କ ମନରେ କିଛି ମତାମତ ଥାଏ, ସେଇ ସୁଚିନ୍ତିତ ମତାମତ ଯାହାକି ଆମ ପାଇଁ ଆଶୀର୍ବାଦ ସଦୃଶ ହେବ, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆମକୁ ଜଣାନ୍ତୁ, ଲେଖି ଆମ କମେଣ୍ଟସ୍ ବକ୍ସରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରାଯାଇପାରିବ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆଜିର ବାଣୀକୁ ମୁଁ ଏଇଠୁ ବିଶ୍ରାମ ନେଇ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।